Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 54। ନିଜେ ଆଗକୁ ବଢ଼ିବା ପାଇଁ ଅନ୍ୟ କାହାରିକୁ ତଳକୁ ପକାନ୍ତୁ ନାହିଁ। ଆପଣ ଆଗକୁ ବଢ଼ିବା ସହ ଅନ୍ୟମାନେ କେମିତି ଆଗକୁ ବଢ଼ିବେ ସେ କଥା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତାକୁ ହରାଇବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ ଯିଏ ତୁମକୁ ଜିତିବା ଶିଖେଇଛି। ହଁ, ନିଜେ ଆଗକୁ ବଢ଼ିବା ପାଇଁ ଅନ୍ୟ କାହାରିକୁ ତଳକୁ ପକାନ୍ତୁ ନାହିଁ। ଆପଣ ଆଗକୁ ବଢ଼ିବା ସହ ଅନ୍ୟମାନେ କେମିତି ଆଗକୁ ବଢ଼ିବେ ସେ କଥା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ତାକୁ ହରାଇବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ ଯିଏ ତୁମକୁ ଜିତିବା ଶିଖେଇଛି। ମିଛ ଓ ଛଳନା ଏମିତି ଦୁଇଟି ଖେଳନା ଯାହାକୁ ଆପଣ ଖେଳୁଥିବା ଲୋକ କିଛି ସମୟ ପାଇଁ ସିନା ସମସ୍ତଙ୍କୁ ନିଜର କରି ନେଇଥାଏ, ହେଲେ ଶେଷରେ ଏମିତି ଏକ ସମୟ ଆସେ ସେଦିନ ସେ ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁଦିନ ପାଇଁ ହରାଇ ବସେ। ହଁ, ମିଛ ଓ ଛଳନା ଏମିତି ଦୁଇଟି ଖେଳନା ଯାହାକୁ ଆପଣ ଖେଳୁଥିବା ଲୋକ କିଛି ସମୟ ପାଇଁ ସିନା ସମସ୍ତଙ୍କୁ ନିଜର କରି ନେଇଥାଏ, ହେଲେ ଶେଷରେ ଏମିତି ଏକ ସମୟ ଆସେ ସେଦିନ ସେ ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁଦିନ ପାଇଁ ହରାଇ ବସେ। ଶ୍ରୀକୃଷ୍ଣ କହିଲେ, ଦୁନିଆର ସବୁ ଖେଳ ଖେଳି ନେବ, ହେଲେ କେବେ କାହା ଭାବନା ସହ ଖେଳ ଖେଳିବନି, କାହିଁକି ନା ଏହା ସେଇ ଦୋଷ ଯାହାକୁ ମୁଁ କେବେ କ୍ଷମା କରିନଥାଏ। ଶ୍ରୀକୃଷ୍ଣ କହିଲେ, ଦୁନିଆର ସବୁ ଖେଳ ଖେଳି ନେବ, ହେଲେ କେବେ କାହା ଭାବନା ସହ ଖେଳ ଖେଳିବନି, କାହିଁକି ନା ଏହା ସେଇ ଦୋଷ ଯାହାକୁ ମୁଁ କେବେ କ୍ଷମା କରିନଥାଏ। ପୁଅମାନେ ଏତେ ସହଜରେ କାନ୍ଦନ୍ତି ନାହିଁ, ଆଉ ଯଦି କେବେ କାହାରି ପାଇଁ କାନ୍ଦନ୍ତି ତାର ମାନେ ହେଉଛି କି ସେ ତାକୁ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି। ହଁ, ପୁଅମାନେ କେବେ ଏତେ ସହଜରେ କାନ୍ଦନ୍ତି ନାହିଁ, ଆଉ ଯଦି କେବେ କାହାରି ପାଇଁ କାନ୍ଦନ୍ତି ତାର ମାନେ ହେଉଛି କି ସେ ତାକୁ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି। ଗାଈ ଯେମିତି ଆମକୁ ଗୋବର ଦେଇଥାଏ, କିନ୍ତୁ କ୍ଷୀର ଆମକୁ ବାହାର କରିବାକୁ ପଡ଼େ, ଠିକ୍ ସେମିତି ଏ ଜୀବନ ମଣିଷକୁ ଦୁଃଖ, କଷ୍ଟ, ନାନା ସମସ୍ୟା ଦେଇଥାଏ, କିନ୍ତୁ ତା ଭିତରୁ ଆମକୁ ଖୁସି ଖୋଜି ବାହାର କରିବାକୁ ପଡ଼ିବ। ହଁ, ଗାଈ ଯେମିତି ଆମକୁ ଗୋବର ଦେଇଥାଏ, କିନ୍ତୁ କ୍ଷୀର ଆମକୁ ବାହାର କରିବାକୁ ପଡ଼ିଥାଏ, ଠିକ୍ ସେମିତି ଏ ଜୀବନ ମଣିଷକୁ ଦୁଃଖ, କଷ୍ଟ, ନାନା ସମସ୍ୟା ଦେଇଥାଏ, କିନ୍ତୁ ତା ଭିତରୁ ଆମକୁ ଖୁସି ଖୋଜି ବାହାର କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends. And the friends who are not see my previous part, please go to my the playlist and see the previous part.